ଆମେ ଯେତେବେଳେ ଗୃହ ଆରମ୍ଭ କରୁ, ବାସ୍ତୁର ବହୁତ କିଛି ଆମେ ପ୍ରଭାବ ଠିକ୍ କରିବା ପାଇଁକି, ସଜାଡ଼ିବା ପାଇଁକି ଆମେ ଫାଷ୍ଟ ପଦକ୍ଷେପ ନେଇଥାଉ। ଯେତେବେଳେ ଆମେ ଭଡ଼ା ଘରେ ରହୁଛୁ କିମ୍ବା ଆଉ ତ ସେଠି କିଛି ବାସ୍ତୁର କରିପାରିବୁ ନାହିଁ, ସେତେବେଳେ ଆମେ କିଛି ନା କିଛି ଦେଖିଥାଉ, କେଉଁ ମୁଖ୍ୟ ଦ୍ୱାର କି କେଉଁ ରୁମ୍ରେ କ'ଣ ଅଛି ଟିକେ ଦେଖିଥାଉ। ନିଜ ବି ଘର କରୁ, କେଉଁ ରୁମ୍ରେ କେଉଁଟା ରହିବ ସେଇଟାକୁ ସଜାଡ଼ିକି ଆମେ କରିଥାଉ। ଯଦି ବି ବାଇ ମିଷ୍ଟେକ୍ରେ କିଛି ଭୁଲ ରହିଯାଇଛି, ଝେଲିବାକୁ ପଡ଼େ ଲାଇଫ୍ ସାରା। ତେଣୁ ବାସ୍ତୁର ପ୍ରଭାବ ବହୁତ ଥାଏ, ସବୁ ଡାଇରେକ୍ସନର ପ୍ରଭାବ ଥାଏ ଆମର। ଏଣୁ ଯଦି ବାସ୍ତୁ ଠିକ୍ ଅଛି, ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର ଡାଇରେକ୍ସନ୍ ଯଦି ସବୁ ଠିକ୍ ଅଛି, ଶାନ୍ତିରେ ରହିବେ। ଯଦି ଶାନ୍ତିରେ ନାହାନ୍ତି, ସେ ଆପଣଙ୍କୁ ଲସ୍ ହେଉଛି କିମ୍ବା କିଛି ସେ ଘରେ ପଶିଲେ ଭଲ ଲାଗୁନି, ଆପଣଙ୍କୁ କିଛି ନା କିଛି ବାସ୍ତୁର ଚେଞ୍ଜ କରିବାକୁ ପଡ଼େ। ସେଥିପାଇଁ କି ବାସ୍ତୁବିତ୍ମାନଙ୍କୁ ଡାକିକି ଆକୁ ସବୁ ସଜାଡ଼ିଥାନ୍ତି, ଚେଞ୍ଜ କରିଦେଇଥାନ୍ତି। ଚେଞ୍ଜ କଲେ ବହୁତ କିଛି ଚେଞ୍ଜ ହେଇଯାଇଥାଏ ଲାଇଫ୍ର। ନିଜେ ବି ନିଜେ ଛୋଟ ଛୋଟ ପ୍ରୟାସ କରନ୍ତୁ, ତା ଦ୍ୱାରା ତା ସହିତ ବି ଆଜି ଆପଣ ବାସ୍ତୁବିତ୍ମାନଙ୍କୁ ଡାକିକି ବି ବାସ୍ତୁର ସଜାଡ଼ି ଦିଅନ୍ତୁ। ବାସ୍ତୁ ଭାବନ୍ତୁନି ଯେ ସବୁ ରୁମ୍ର ଅଛି ବୋଲିକି, ସବୁ ରୁମ୍ର ଅଛି, କେଉଁ ରୁମ୍ କେଉଁଠି ରହିବା ସେଇଟା ଜରୁରୀ। ଇଭିନ୍ ଆପଣଙ୍କର ବାଥରୁମ୍, ଟଏଲେଟ୍ ରୁମ୍, ଇଏ ରୁମ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଭାବିବେନି ହଁ ଏଇଟା ତ କିଛି ନାହିଁ, ସାଙ୍ଗେ ସାଙ୍ଗେ ଯାଉଛୁ ଆସୁଛୁ, ଏଥିରେ କିଛି ହେଲେ ଅସୁବିଧା ହେବନି। ବହୁତ ପ୍ରଭାବ ପକାଇଥାଏ ବାଥରୁମ୍ରେ। ଯଦି ଆପଣ ପାଣିର ପ୍ଲେସ୍, ପାଣି ଯଦି ସେଇ ଘରେ ରହୁଛି, ଆପଣ ଯଦି ବାଥରୁମ୍ର ଡାଇରେକ୍ସନ୍ ଭୁଲ ଅଛି, ଘରେ ସବୁବେଳେ ମେଡ଼ିସିନ କିଣା ହେବ, ଖର୍ଚ୍ଚ ହେବ, କିଛି ରୋଗ ହେବ। ତେଣୁ ଇମ୍ପୋର୍ଟାଣ୍ଟ ନୁହେଁ କେମିତି? ପାଣି ଭଳିଆ ବହିଯିବ ପଇସା ଖାଲି ଯଦି ବାଥରୁମ୍ ଠିକ୍ ଡାଇରେକ୍ସନ୍ ରହିନି। ବାଥରୁମ୍ ହେଉଛି, ସେଥିରେ ପାଣି ଅଛି, ପାଣି ତଳେ ଫ୍ଲୋରରେ ପଡ଼ିବ, ପାଣିର ପ୍ରଭାବ ହେବ। ପାଣି ଦିଗ ହେଉଛି ଉତ୍ତର ଦିଗ। ଯଦି ଆପଣ ବାଥରୁମ୍ କରିଛନ୍ତି ଦକ୍ଷିଣ ଦିଗରେ, ପୂର୍ବ ଦିଗରେ, ନିଆଁ ଜାଗାରେ ପାଣିକୁ ରଖିଛନ୍ତି, ସେଥିପାଇଁ କି ରିଭର୍ସ ହେବ ଆପଣଙ୍କ ଘରେ। ରିଲେସନରେ ହେଉ, ସ୍ୱାସ୍ଥ୍ୟରେ ହେଉ, କିଛିରେ ହେଉ, କିଛି ସବୁବେଳେ କଣ୍ଟ୍ରୋଭର୍ସି ରହିବ, କିଛି ଇସ୍ୟୁ ରହିବ। ସ୍ପେଶାଲି ଦେଖାଯାଇଛି ଯଦି ବାଥରୁମ୍ ଠିକ୍ରେ ନାହିଁ, ଐଶାନ କୋଣରେ ଅଛି, ପିଲା ମୂର୍ଖ ହେବେ, ପଢ଼ିବାକୁ ଇଚ୍ଛା କରିବେ ନାହିଁ। ଅଗ୍ନିକୋଣରେ ଯଦି ବାଥରୁମ୍ ଅଛି ଆପଣଙ୍କର, ରୋଗରେ ଖର୍ଚ୍ଚରେ ସବୁବେଳେ ପଇସା ଯିବ। ପୂର୍ବ ଦିଗରେ ଯଦି ଆପଣଙ୍କର ବାଥରୁମ୍ ଅଛି, ଆପଣଙ୍କର ଅଶାନ୍ତି ରହିବେ, ପୂର୍ବପୁରୁଷ ଅଶାନ୍ତି ରହିବେ, ପ୍ଲସ୍ ଆପଣଙ୍କର ମାନ ସମ୍ମାନରେ ଆଞ୍ଚ ଆସିବ। ବାଥରୁମ୍ର ସ୍ପେସ୍ ଅଛି ସେଇ ଜାଗାରେ ଆପଣ କଲେ ଅସୁବିଧା କିଛି ହେବ ନାହିଁ। ବାଥରୁମ୍ ସବୁବେଳେ ଆପଣ ଉତ୍ତର ଦିଗରେ କରିପାରିବେ, ବାୟବ କୋଣରେ ହେଇପାରିବ, ପଶ୍ଚିମ ଦିଗର ମଝି ସ୍ଥାନରେ କରିବେ। ଏସବୁ କରିବା କଲେ ଆପଣଙ୍କର ବାଥରୁମ୍ର ଏ ହେଉଛି ବାସ୍ତୁ ଅନୁସାରେ। ଯଦି ବି ଅଲରେଡ଼ି ହେଇଯାଇଛି ଆପଣଙ୍କର ରଙ୍ଗ ଜାଗାରେ, ଯଦି ବନ୍ଦ କରିବାର ଅପସନ୍ ଅଛି ବନ୍ଦ କରିଦିଅନ୍ତୁ। ଯଦି ଅପସନ୍ ନାହିଁ, ଆଉ କିଛି କରିପାରିବେ ନାହିଁ, ତାହେଲେ ଆପଣ ବାଥରୁମ୍ରେ ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ କିଛି ରଖନ୍ତୁ, ମାସେ ପରେ ଚେଞ୍ଜ କରିବେ କିମ୍ବା 15 ଦିନରେ ଥରେ ଚେଞ୍ଜ କରିବେ। ଆପଣଙ୍କର ବାଥରୁମ୍ର ସବୁବେଳେ ଫିଟିକିରି ମଧ୍ୟ କିଛି ରଖିପାରିବେ ବାଥରୁମ୍ରେ। ବାଥରୁମ୍ର ଯେଉଁ ଡୋରରେ ଆପଣ ସ୍ୱସ୍ତିକ ଚିହ୍ନ କିମ୍ବା ଠାକୁରଙ୍କ ଫଟୋ ଏସବୁ କିଛି ରଖିବେ ନାହିଁ। ବାଥରୁମ୍ରେ ଆପଣ କିଛି ଗ୍ରୀନ୍ କଲର୍ ଡୋର୍କୁ କରିପାରିବେ, ନହେଲେ ବ୍ଲୁ କଲର୍ ବାଥରୁମ୍ର ଡୋର୍କୁ ଲଗେଇ ପାରିବେ। ଆ ଦ୍ୱାରା କିଛି ନା କିଛି ଆପଣଙ୍କୁ ଉପଶମ ହେବ, କିଛି ନା କିଛି ଲାଘବ ହେବ।